ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କର କୃପାରୁ। ତ ଆଜି ହଉଛେ ମଙ୍ଗଳବାର, ଚୈତ ପୂର୍ଣ୍ଣିମା, ଆଉ ଆଜି ସମଲେଇ ମାଙ୍କର ଜଳାଭିଷେକ। ତ ସକାଳୁ ଯିମୁ ବୋଲି ଭାବିଥିଲି, କେନ୍ସି ବର୍ଷ ଯାଇ ନାଇଁ ହେବାର୍ ବେଲେ ନିକେ ଏ ବର୍ଷ ଯିମିକା ବୋଲି ଭାବିଥିଲି, କିନ୍ତୁ ବାବୁର ଏକ୍ଜାମ୍ ଚାଲିଛେ ବେଲେ ଯାଇ ନାଇଁ ପାରିଲୁ। ତ ଇହାଦେ ବାବୁ ଆସିଲା କଲେଜରୁ କି ଟିକେ ଯାଉଛୁଁ ଦର୍ଶନ କରିକି ଆସ୍ମା ମାଙ୍କୁ, ଆଉ ଦେଖିକିରି ବି ଆଏମା ଜଳାଭିଷେକ କେନ୍ତା ହେସି କାଣା। ତ ଚାଲୁନ୍ ଫେର୍ ଯିମା, ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ମା ସମଲେଇଙ୍କର ଦର୍ଶନ ବି କରିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ରନ୍ଧାବଢ଼ା ବି ମୁଇଁ ସାରି ଦେଇଛେଁ ସାରବାରଟା। ତ ଚାଲୁନ୍ ଫେର୍ ଯିମା। ସକାଳୁ ଯାଇଥିଲେ ମୁଇଁ ବି ଟିକେ ପାଏନ୍ ନେଇକି ଯାଇଥିସି ଟିକେ ବୋଲେ ହେଲେ ଚାବି ଧରଲୁ କେ?
ତ ଏଇଟା ସକାଲୁ ନେଇକେ ଠିକ୍ ମୁଇଁ ପୂଜା କରୁଥିଲି।
ଦାଁତ ଭାଙ୍ଗି ଦେଇଛ କି କାଣା?
ଆଉ ବାବା ଆଉ ଏଇଟା ଗୋଟେ ସାପ ବାଲାଟେ ଆସିଥିଲା ସାପ ଦେଖେଇ।
ଭଲ୍ ଖୋଲିକି ଦେଖ ନ, ଖୋଲିକି ଦେଖ। ଖୋଲିକି ଦେଖ। ଫେନ୍ ନା ତୁଲନ୍।
ତ ପୁରା
ଏ
ଗୁରସ୍ ବାଗି ସାପ, ଯେନ୍ଟା ଦୁଧିଆଲି ସାପ କହେସନ୍, ଯେନ୍ଟାକି ଗୋଖରା ଏ ଗୋଖରା ନାଗ।
ଜୋକ୍ ଭରିଛି। ଫେନ୍ ନା ତୁଲ। ଓହୋ।
ତ ଏଇଟା କାଁ ହେଲା ଯେ ଫେନ୍ ନାଇଁ ତୁଲବାର୍ ବୋଲି ଯେତେବେଲେ ପଚରାଲୁ ନେଇକେ, ସେ କହିଲେ କି ଜୋକ୍ ଧରିଛେ, ଜୋକ୍ ଧରିଥିଲେ ଫେନ୍ ନାଇଁ ତୁଲନ୍ ବୋଇଲେ।
ଏ ର। ହଁ ହଁ। ଏନକେ ଠିକ୍।
ଆଉ ନେଇକେ ପାଏନ୍ ପିଏଇଛେ। ଆମେ କହିଲୁ ପାଏନ୍ କି ଗୁରସ୍ କାଣା ପିଇବେ କେ ଦେମା ବୋଇଲୁ ବେଲେ ନାଇଁ ବୋଇଲେ।
ହୁଁ ହୁଁ।
ତ ଏଇଟା ଫିର୍ ବି ଟିକେ ଭଲସେ ଟିକେ ଦେଖ ତ ଭେଲ୍ ଫେନ୍ ତୁଲବେ କେ ବୋଲେ ଯେ ନାଇଁ ତୁଲୁଥାଇ।
କେନୁ ଆଣିଛ ଏଇଟା? ଚନ୍ଦରପୁର। ହଁ।
ତ ବହୁତ ବଡ଼ଟେ ପୁରା।
ଧୁବଲା ନାକେ।
ଆଉ ଆଜି ହଉଛେ ଚୈତ ପୂର୍ଣ୍ଣିମା। ତ ଘର ବାଟକେ ମହାଦେବ ବାବା ଦର୍ଶନ ଦେବାର୍ ଲାଗି ପଲେଇ ଆସିଲେ ବେଲି, ଆଉ ମୁଇଁ ପୂଜା କରୁଥିଲି, ଏମାନଙ୍କର ରଡ଼ା ଗଡ଼ା ଦେଖିକିରି ମୁଇଁ ବି ପଲେଇ ଆସିଲି, କାଣା ଏ କାଣା ନି ବୋଲିକିରି।
ହୁଁ।
ତ ଫିର୍ ଦେଖୁଁ, ପଇସା ପତର ଦେଲୁ ଆଉ କପଡ଼ା ଲତା ବି ଟିକେ ପିନ୍ଧବାର୍ ଲାଗି ମାଗଲେ ଯେ ଖଣ୍ଡେ ଦୁଇ ଖଣ୍ଡ ଦେଇଦେଲୁ।
ଫେନ୍ ଟିକେ ତୁଲେଇ ଦେ ତ ବୋଲେ ବଢ଼ିଆ ଦିଶତେ। ଓହୋ। ଦାଁତ ଭାଙ୍ଗି ଦେଇଛ?
ତ ଏଇଟା ଦେଖୁନ୍, ଏଇଟା ଆସିଥିଲେ ଆମର୍
ଓହୋ ହୋ।
ରାୟଗଡ଼ାରୁ। ତ ତାପରେ ଏଇଟା ମୁଇଁ ପଲେଇ ଆସିଲି ସମଲେଇ ମନ୍ଦିରକେ। ସମଲେଇ ମନ୍ଦିର ଆସିଲି କି ନିକେ ଏଇଟା ଲାଇନ୍ ଦେଖୁନ୍, ଦୁଇଟା ଲାଇନ୍ ଲାଗିଛନ୍। ମାଙ୍କର ଜଲସେଇ ଥିଲା ଆଜିକା ଚୈତ ପୂର୍ଣ୍ଣିମା ଦିନ, ଆଉ ଲାଷ୍ଟ ମଙ୍ଗଳବାର ବି ଥିଲା ଆଜିକା। ତ ଏଇଟା ମୁଇଁ ବି ଜଲସେଇ ନାଇଁ ଦେଖିଥାଇ ବେଲେ ନିକେ ଫାର୍ଷ୍ଟ ଟାଇମ୍ ଏଇଟା ମୁଇଁ ଦେଖ୍ବାର୍ ଲାଗି ଆସିଲି। ଆଉ କେନ୍ତା କରସନ୍ କାଣା, ଫଟୋ ମାନଙ୍କୁ ତ ଦେଖିଛୁଁ ଯେନ୍ମାନେ ଛାଡ଼ସନ୍, ଏଇଟା ସଦ୍ୟ ନାଇଁ ଦେଖିଥାଇ ବେଲେ ଏଇଟା ମୁଇଁ ଦେଖ୍ବାର୍ ଲାଗି ଟିକେ, ଆଉ ମାଆଙ୍କୁ ବି ମୁଇଁ ବି ଜଲସେଇ ଟିକେ ଜଲ୍ ଟିକେ ତାମାନେ ଦେମି ବୋଲିକିରି ଆସିଲି। ତ ଦେଖୁନ୍ କେତେ ଲମ୍ବା ଲାଇନ୍ ଆମର୍ ପଛାଡ଼େ, ଆମ କେତେ ଫେର୍ ଆଉ ବଢ଼ିଗଲେନ। ଆଉ ମୁଇଁ ରନ୍ଧାବଢ଼ା ସାରିକିରି ମୁଇଁ ଆସିଥିଲି ଟିକେ ଲେଟ୍ ଫେର୍ ବି ବଢ଼ିଆ ଦର୍ଶନ କରିହେଲା ମାଆଙ୍କର। ତ ଦେଖିଲି ମା ପୁରା ପାନିଥି ବୁଡ଼ିକିରି ଅଛନ୍, ତାଙ୍କୁ ପୁରା ସମସ୍ତେ ପାଏନ୍ ଆନିକି ଢାଲୁଥିଲେ। ତାପରେ ଇଆଡ଼େ ଆମର୍ 56 ଭୋଗ ପ୍ରସାଦ ଦଉଥିଲେ 56 ଭୋଗର। ତ ଆମର୍ ସବୁ ସରୁନ୍ ସରୁନ୍ ନେଇକେ 2 ବାଜିଗଲା। ତ ହେତ୍କି ଧୀରେ ଧୀରେ ଚାରି ଲୋକ୍ ପାଞ୍ଚ ଲୋକ୍ ଲେଖା ଦୁହି ଲାଇନ୍ର ଛାଡ଼ୁଥିଲେ ବେଲେ ନାଇଁ ହେବାକେ, ବହୁତ ଭିଡ଼ ବି ଥିଲେ ଆଉ ବଢ଼ିଆ ଦର୍ଶନ ବି କରିହେଲା ଆଜି ଦିନଟାକେ। ବେଲେ ମହାଦେବ ବାବା ଆଉ ମାଆଙ୍କର ଦର୍ଶନ ଦୁଇ ଲୋକର୍ ହେଇଗଲା।
ତ ଇହାଦେ ଟାଇମ୍ ହଉଛି କେତେ?
ତ ଏଇଟା ମୁଇଁ ପଲେଇ ଆସିଲି, 2 ବାଜିଛେ, 2:10 ହେଲାନ, ବାବୁ ଫିର୍ ନେଇଗଲା ମତେ।
2:10 ହେଲାନ। ଏତ୍କି ବେଲକେ 11 ବଜେ ଯାଇଥିଲୁ, 2:10କେ ଏଇଟା ମନ୍ଦିର ନୁ ଆସୁଁ। ସମଲେଇ ମନ୍ଦିର ବହୁତ ବଢ଼ିଆ ଲାଗଲା ମାଙ୍କର ଜଳାଭିଷେକ ଦେଖିକିରି। ଆଉ ଆପଣମାନେ ବି ଦେଖାମି, ଦେଖିବେ, ଫଟୋ ଦେମି। ବହୁତ ବଢ଼ିଆ ଲାଗଲା। ଆପଣମାନେ ଦର୍ଶନ କରିବେ ମା ସମଲେଇଙ୍କୁ ଆଉ ସବୁ ମାନସିକ କରିବେ। ସବୁକର ଭଲ୍ ହଉ, ସମସ୍ତଙ୍କୁ ମଙ୍ଗଳ କରୁନ୍, ସମସ୍ତଙ୍କୁ ସଦ୍ବୁଦ୍ଧି ଦଉନ୍ ଆଉ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରୁନ୍ ମା। ତ ଚାଲୁନ୍ ଫେର୍, ମୁଇଁ ରନ୍ଧାବଢ଼ା ତ କରିକି ଯାଇଥିଲି, ବାକି ଟିକେ ଗରମ କର୍ମା। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍। ଖରା ବହୁତ କଲା ସକାଲେ, ବେଲେ ବାଦଲ ନାଇଁ କଲା ବନି ବେଲେ ତ ଟିକେ ଭଲ ଲାଗଲା। ବାଦଲ କଲା ଯେ ତାକୁ ଟିକେ ଦେଇଦେମା ଭୋଗ।
ତାପରେ ଏଇଟା ଥିଲା ମାଆଙ୍କର 56 ଭୋଗ, ଏନ୍ତା ଦଉଥିଲେ ସମସ୍ତଙ୍କୁ, ଆଉ ବି ଦଉଥିଲେ, ଆମର ବେଲକେ ସରି ଆସିଥିଲାନ।
ନାଇଁ ସରିବା ଭଗବାନଙ୍କର 56 ଭୋଗ।
ତାପରେ ଏଇଟା ମାଆଙ୍କର ପ୍ରସାଦ ଟିକେ ଟିକେ ଖାଇମା।
କାହାକେ ମିଲେ କେନ୍ ମାଠିଆ?
ତାପରେ ମୁଇଁ କାଣା କାଣା ରାନ୍ଧିଥିଲି ଦେଖୁନ୍, ଏଇଟା ଡାଲମା କରିଦେଇଥିଲି, ଆଉ କୋବି ତରକାରୀ କରିଦେଇଥିଲି, ଆଉ ଦହି ଥିଲା। ତ ଏତ୍କି ଥିଲା, ଏତ୍କିକେ ଆମର୍ 2 ବଜେର ଖାନା ଥିଲା। ତାପରେ ଏଇଟା ଆଉ ଗୋଟେ ଦିନର ଭିଡ଼ିଓ ଥିଲା। ତ ମୁଇଁ ଯେନ୍ ଆଇସ୍କ୍ରିମ୍ ବନେଇଥିଲି ନିକେ, ସେଟା ନାଇଁ ଦେଖିଥି, ସେଟା 2 ଦିନଟେ ରଖିଦେଇଥିଲି ହେନ୍ତା ଜାନା ନା ଚାଲିଥିଲା ବେଲେ। ତ ଏଇଟା ଦେଖୁନ୍, ଆମର୍ ଯେନ୍ ଗ୍ଲୁକୋଜ୍, ଟାଟା ଗ୍ଲୁକୋଜ୍ର ଥିସି ନିକେ, ସେ ଗ୍ଲାସ୍ରେ ମୁଇଁ ବନେଇଥିଲି। ବହୁତ ବଢ଼ିଆ ବନିଛେ ଆଇସ୍କ୍ରିମ୍ଟା। ତ ବନାନା ଚକୋଲେଟ୍ ଆଇସ୍କ୍ରିମ୍ ତ ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟ ବି ଲାଗୁଥିଲା। ନଡ଼ିଆ ବି ଟିକେ ପଡ଼ିଥିଲା, ସବୁ ଟିକେ ଟିକେ ପଡ଼ିଥିଲା ବେଲେ ନିକେ ତା ଟେଷ୍ଟଟା ଆଉ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏନ୍ତା ବି ଆପଣମାନେ ବି ବନାବେ। ତ ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗଲା। ତାପରେ ଏଇଟା ମୁଇଁ ସକାଲୁ ନିକେ ଏଇଟା ମୁଇଁ ଆମର୍ ଚାହା ଟିକେ ବନଉଛେଁ। ଆଗର୍ ଦିନର୍ ସକାଲର୍ ଭିଡ଼ିଓ ଏଇଟା ଥିଲା। ତ ମୁଇଁ ଗରମ ପାନି କରିଛେଁ ଆଉ ବାବୁ ଲାଗି ଚାହା ଟିକେ ବନାମି, ସେ କଲେଜ ଯିବା। ତ ଏଇଟା ମୁଇଁ ଥିଲା ଗ୍ରୀନ୍ ଟି ଥିଲା, ତ ଗ୍ରୀନ୍ ଟି ଟିକେ ମୁଇଁ ପିଇଦେସି ବୋଇଲି। ଏଇଟା ବଡ଼ ବାବୁ ଆନିଥିଲା ଛୋଟ ଛୋଟ ପ୍ୟାକେଟ୍ ଗୁଡ଼ା ବେଲେ ସେଟା ଅଛି, ତ ଆଜିକା ପିଇଦେସି ଏଇଟା ବୋଇଲି। ଆଉ ଏଇଟା ଟିକେ ସିଠା ଲାଗ୍ସି ବେଲେ ନିକେ ଟିକେ ମହୁ ପକେଇଦେଲି। ତ ଏଇଟା ଥିଲା। ତାପରେ ହଳଦୀ। ତ ଭଏସ୍ ଓଭର୍ ଦେଲା ବେଲେ ନିକେ ଟଣ୍ଟି ଟିକେ ଖରଖରୁଛେ, ତ ସେଥିର୍ଲାଗି ବୋଲିକିରି। ତ ଏଇଟା ତାପରେ ହଳଦୀ ଯେନ୍ ମୁଇଁ ଶୁଖେଇଥିଲି, ସେଟା ଦୁଇ ଖଣ୍ଡ କରିଦଉଛେଁ, ଦୁଇ ଖଣ୍ଡ ତିନି ଖଣ୍ଡ ବଡ଼ ବଡ଼ ପିସ୍ କରି। ତ ପିସାଲା ବେଲକେ ସୁବିଧା ହେବା ବୋଲି ସମସ୍ତେ ବେଲେ ନିକେ ଏଇଟା ସକାଲୁ ନିକେ ସବୁ ଟିକେ ଛୋଟ ଛୋଟ ପିସ୍ କରିଦଉଛେଁ ଆଉ ଏଟାକେ ଶୁଖେଇଦେମି। ଆଉ ବହୁତ ବଢ଼ିଆ ହାତେ ବି ଲାଗିଯାଉଛେ, ହଳଦୀ ବଢ଼ିଆ ହେଇକିରି ସିଝିଛେ। ତ ଭିଡ଼ିଓକୁ ଏଇନୁ ରଖୁଛେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ଫେର୍ ଦେଖା ହେମା। ରହିଲି, ନମସ୍କାର।